ଜୟ ବଜରଙ୍ଗବଲି। ଫ୍ରେଣ୍ଡସ୍, ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ଆଜି ଏହି ଭିଡ଼ିଓଟିରେ ଆମେ ଜାଣିବା କିପରି ଶରୀରକୁ ରକ୍ଷା କରାଯାଏ। ଅଷ୍ଟଦେବତା ଅଛନ୍ତି ଯାହାଙ୍କର ନାମ ନେଲା ମାତ୍ରେ ଆପଣଙ୍କର ଶରୀର ରକ୍ଷା ହେଇଯିବ। ଆପଣ ଘରୁ ବାହାରକୁ ଯେଉଁ ଜାଗାକୁ ଯାଆନ୍ତୁ, ନିର୍ଜନ ସ୍ଥାନକୁ ଯାଆନ୍ତୁ, ଭୟାବହ ସ୍ଥାନକୁ ଗଲେ ମଧ୍ୟ ଆପଣଙ୍କୁ କିଛି ଅସୁବିଧା ହେବନି। ସଦାସର୍ବଦା ଆପଣଙ୍କ ଶରୀର ରକ୍ଷା କବଚ ଭିତରେ ହିଁ ରହିବ। କେବଳ ଥରେ ମାତ୍ର ଏଇ ମନ୍ତ୍ରକୁ ପାଠ କରି ଆପଣ ଯେଉଁ ଆଡ଼କୁ ଯାଆନ୍ତୁ, ଘରେ ଥାଆନ୍ତୁ, ବାହାରକୁ ଯାଆନ୍ତୁ, କିଛି ଆପଣଙ୍କର ଅସୁବିଧା ହେବନି। ଏବଂ ଆପଣ ହୋମ କରନ୍ତୁ କିମ୍ବା କୌଣସି ମନ୍ତ୍ର ଜପ କଲେ ବି ଏଇ ମନ୍ତ୍ରକୁ ପ୍ରଥମେ ଯଦି ଆପଣ ପାଠ କରିନିଅନ୍ତି, ତାହେଲେ ଆପଣଙ୍କୁ ଆଉ ଅସୁବିଧାର ସମ୍ମୁଖୀନ ହେବାକୁ ହେବନି। ଆମେ ଆଜି ଜାଣିବା ଏ ମନ୍ତ୍ରଟି କ'ଣ। ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ମିଳିଯିବ, ଆପଣ ଜାଣିପାରିବେ। ଆସନ୍ତୁ ଜାଣିବା ମନ୍ତ୍ରଟି କିପରି। ମୁଁ ପାଠ କରିକି ଆପଣଙ୍କୁ ଶୁଣାଇ ଦେଉଛି। ଓମ୍ ରକ୍ଷହଣବୋ ବଳଗହନଃ ପ୍ରକ୍ଷାମି ବୈଷ୍ଣବାନ୍, ରକ୍ଷହଣବୋ ବଳଗହନୋ ବନୟାମି ବୈଷ୍ଣବାନ୍, ରକ୍ଷହଣୋ ବାಂ ବଳଗହନୋ ବସ୍ତୁଣାମି ବୈଷ୍ଣବାନ୍, ରକ୍ଷହଣୋ ବା ବଳଗହନୋ ପର୍ଜିହ୍ୱାମି ବୈଷ୍ଣବୀ ବୈଷ୍ଣବମସି ବୈଷ୍ଣବାସ୍ତ। ପୂର୍ବେ ରକ୍ଷତୁ ଗୋବିନ୍ଦ ଆଗ୍ନେୟା ଗରୁଡ଼ଧ୍ୱଜ ବରାହ, ଦକ୍ଷିଣେ ପାତୁ ନରସିଂହସ୍ତୁ ନୈଋତି, ବାରୁଣ୍ୟं କେଶବो ରକ୍ଷେत् ବାୟବ୍ୟं ମଧୁସୂଦନः, ଉତ୍ତରେ ଶ୍ରୀଧର ପାତୁ ଐଶାନ୍ୟं ପାତୁ ବାମନः, ଊର୍ଦ୍ଧ୍ୱं ଗୋବର୍ଦ୍ଧନୋ ରକ୍ଷେत् ବାସୁଦେବ ଜଗଦ୍ଗୁରୁः। ଯଜ୍ଞସ୍ୟ ପୁରତଃ ଶଙ୍ଖ ପୃଷ୍ଠେ ଚ ସରସୀରୁହ, ବାମପାର୍ଶ୍ୱେ ଗଦା ରକ୍ଷେ ଦକ୍ଷିଣେ ଚ ସୁଦର୍ଶନः, ରକ୍ଷେଦୁପେନ୍ଦ୍ର ଆଚାର୍ଯ୍ୟं ବ୍ରାହ୍ମଣं ପାତୁ ବାମନः। ଋଗ୍ବେଦ ମଚ୍ୟୁତ ରକ୍ଷେत् ଯଜୁର୍ବେଦ ମଧ୍ୟକ୍ଷୟः, ସାମକୃଷ୍ଣ ତଥା ରକ୍ଷେ ଦଂସର୍ବାଣମતો ବାମନः। ଯଜମାନ ସପତ୍ନୀକं ପୁଣ୍ଡରୀକେ କ୍ଷଣୋବତୁ, ଉପବିଷ୍ଟାସ୍ତୁ ଯେ ବିପ୍ରା ତାନ ବୈରକ୍ଷତୁ ଶଙ୍କରः। ରକ୍ଷାହୀनं ତୁ ଯତ୍ସର୍ବ ତତ୍ସର୍ବं ତ୍ରାୟତାं ହରି, ରକ୍ଷାं ବିନା ସୁଜୋ ହୋମः ସ ଏବ ନିଷ୍ଫଳं ଭବେତ୍। ଏହି ହେଉଛି ମନ୍ତ୍ର। ଆପଣ ଯେତେବେଳେ ବି ବାହାରକୁ ଯିବେ କିମ୍ବା ନିର୍ଜନ ସ୍ଥାନକୁ ଯାଆନ୍ତୁ, ଭୟାବହ ସ୍ଥାନକୁ ଯାଆନ୍ତୁ, କିମ୍ବା କୌଣସି ଜପ କରନ୍ତୁ, ତପ କରନ୍ତୁ, ହୋମ ଯଜ୍ଞାଦି ଯାହା ବି କରନ୍ତୁ, ଆପଣ ଏ ମନ୍ତ୍ରକୁ ପ୍ରଥମରୁ ଯଦି ପାଠ କରିନିଅନ୍ତି, ତାହେଲେ ଆପଣଙ୍କ ରକ୍ଷା ହେଇଯିବ। ସାକ୍ଷାତ ଭଗବାନ ଆପଣଙ୍କ ରକ୍ଷା କରିବେ। ଆପଣଙ୍କୁ ଆଉ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ହେବନି କିମ୍ବା କୌଣସି